ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଏବଂ ପ୍ରଣୀତକାନ୍ତି ସାମଲ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଭଦ୍ରକ ଜିଲ୍ଲାରେ ବ୍ୟାନର ଲାଗିବା ଘଟଣା ଏ କଥାକୁ ଆହୁରି ଚର୍ଚ୍ଚାକୁ ଆଣିଛି। ଭଦ୍ରକ ବିଜେଡ଼ିର ଗଡ଼ ଥିଲା, ଏବେ ଏହା ଭାଙ୍ଗୁଛି। ଭଦ୍ରକ ଜିଲ୍ଲା ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନିଜ ଜିଲ୍ଲା। ତେଣୁ ଭଦ୍ରକକୁ ନିଜ ଅଧୀନକୁ ନେବା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ସଫଳତା ହାସଲ ପାଇଁ ଜୋରଦାର ପ୍ରୟାସ କରୁଛି। ଏପଟେ ବିଜେଡ଼ିକୁ ଭଦ୍ରକରେ ସମ୍ଭାଳିବାର ଦାୟିତ୍ୱ ପ୍ରଫୁଲ୍ଲ ସାମଲଙ୍କୁ ଦେଇଥିଲେ ନବୀନ। କିନ୍ତୁ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଏବେ ଭଦ୍ରକରେ ବିଜେଡ଼ିକୁ ଭାଙ୍ଗିବାରେ ଲାଗିଛନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରୟାସକାନ୍ତି ସାମଲ ଭଦ୍ରକ ବିଜେଡ଼ିକୁ ଦୁର୍ବଳ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରୟାସକାନ୍ତି ବିଜେଡ଼ି ଟିକେଟରୁ ଭଣ୍ଡାରୀ ପୋଖରୀରେ ବିଧାନସଭା ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ସୁଯୋଗ ଦେଇନଥିଲା। ପରେ ସେ ବିଜେଡ଼ି ମଧ୍ୟ ଛାଡ଼ିଥିଲେ। ଭଦ୍ରକ ବିଜେଡ଼ି ଭାଙ୍ଗିବା ପରେ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାମିଲ ହେଉଛନ୍ତି ଚାରି ବ୍ଲକର ଚେୟାରମ୍ୟାନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା ବେଳେ ଭଦ୍ରକ ସହରରେ ବ୍ୟାନର ଲାଗିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଦିନ ତଳେ ଭଦ୍ରକ ଜିଲ୍ଲାର ଚାରି ଜଣ ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ିଥିଲେ। ସେଇମାନେ ହିଁ ଆଜି ପ୍ରୟାସକାନ୍ତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ଆଜି ଶଙ୍ଖ କ୍ୟାମ୍ପ ଛାଡ଼ିଥିଲେ ଏବଂ ସେମାନେ ଆଜି ପଦ୍ମ କ୍ୟାମ୍ପରେ ସାମିଲ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ପୁଅ ବିଜେଡି ଭାଙ୍ଗି ବିଜେପିର ଶକ୍ତିକୁ ବୃଦ୍ଧି କରିବା ପାଇଁ ପ୍ରୟାସ ଆରମ୍ଭ କରୁଥିଲା ବେଳେ ଅନ୍ୟପଟେ ବିଜେଡ଼ିର ସମ୍ମାନ ରକ୍ଷା ପାଇଁ ପ୍ରଫୁଲ୍ଲଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ପ୍ରଫୁଲ୍ଲ ଗୋଟିଏ ବୈଠକ ମଧ୍ୟ ଡାକିଥିଲେ। ସେ ବୈଠକ ଡାକିବା ପରେ ଆଉ ଗୋଟିଏ ବିବାଦ ସାମ୍ନାକୁ ଆସିଲା। ଜିଲ୍ଲା ଭଦ୍ରକ ବିଜେଡ଼ିରେ ହଲଚଲ ହେଲା। ଜିଲ୍ଲାରେ ଅନେକ ନେତା ଦଳ ଛାଡୁଥିଲା ବେଳେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଥିଲେ ଦଳର ସୁପ୍ରିମୋ। ବିଜେଡିର ଏଇ ଦାୟିତ୍ୱ ଦେବା ପରେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ ଜିଲ୍ଲା କାର୍ଯ୍ୟାଳୟଠାରେ ବ୍ଲକର ସମସ୍ତ ପ୍ରତିନିଧିଙ୍କୁ ଡାକି ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏଥିରେ ଅଧିକାଂଶ ପଞ୍ଚାୟତ ସ୍ତରୀୟ ନେତାମାନେ ଉପସ୍ଥିତ ରହିନଥିଲେ। ଅଳ୍ପ କିଛି ପଞ୍ଚାୟତର ନେତା ଉପସ୍ଥିତ ରହି ଆଲୋଚନା କରିବା ସମୟରେ ଜିଲ୍ଲା କାର୍ଯ୍ୟାଳୟରେ ହଙ୍ଗାମା ହୋଇଥିଲା। ଦଳ ଛାଡ଼ିଥିବା ବ୍ଲକ ଅଧ୍ୟକ୍ଷ ଓ ସମିତି ସଭ୍ୟ ଏବଂ ସରପଞ୍ଚମାନେ କାହିଁକି ଦଳ ଛାଡ଼ିଥିଲେ, ବିଜେଡି ଦଳ କିଏ ଭାଙ୍ଗୁଛି ବୋଲି କହି ଅସନ୍ତୋଷ ପ୍ରକାଶ କରିଥିଲେ ଅନେକ ଯୁବ ନେତା। ଏମିତି ଭଣ୍ଡାରୀ ପୋଖରୀର ବିଧାୟକ ସଞ୍ଜୀବ ମଲ୍ଲିକ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କ କଥା ବୁଝିବା କଥା, ସେ କାହିଁକି ତାଙ୍କ ବାସଭବନରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ପ୍ରତିନିଧିମାନଙ୍କୁ ଡାକି ବୈଠକ କରିଥିଲେ ବୋଲି ପ୍ରଶ୍ନ କରି ଯୁବ ନେତାମାନେ ବରିଷ୍ଠ ନେତାମାନଙ୍କୁ ଘେରିଥିଲେ। ବରିଷ୍ଠ ଓ ଯୁବ ନେତାଙ୍କ ମଧ୍ୟରେ କିଛି ସମୟ ପାଇଁ ହଙ୍ଗାମା ବି ହେଇଥିଲା। ତେବେ ଜିଲ୍ଲାର ସାଧାରଣ ସମ୍ପାଦକ ଥିବା ଯୋଗେନ୍ଦ୍ର ଘଡ଼ାଇ ବୈଠକ ଅଧାରୁ ଛାଡ଼ି ପଳାଇ ଯାଇଥିବା ମଧ୍ୟ ସୂଚନା ରହିଛି। ସେ କହିଛନ୍ତି ଯେ ବ୍ଲକ ସଭାପତି ଏହି ବୈଠକକୁ ଡାକି ଏଠାରେ ଗୋଟିଏ ପ୍ରହସନ କରିଛନ୍ତି। ପ୍ରଫୁଲ୍ଲ ବାବୁ ଦାୟିତ୍ୱ ନେଇଥିଲେ ଚାରିଜଣ ଚେୟାରମ୍ୟାନଙ୍କୁ ଅଟକାଇବେ ଏବଂ ବିଜେଡ଼ିରେ ମିଶାଇବା ପାଇଁ, ହେଲେ ଅଟକାଇ ପାରିବେ ନାହିଁ ବୋଲି ସେ ସ୍ପଷ୍ଟ କହିଥିଲେ। ଯେଉଁମାନେ ହୋହାଲ୍ଲା କରିଥିଲେ ସେମାନେ ପଞ୍ଚାୟତର ନୁହନ୍ତି ବୋଲି ମଧ୍ୟ ସେ କହିଥିଲେ। ପ୍ରଫୁଲ୍ଲ ବାବୁ କହିପାରିବେ କି ଭଦ୍ରକ ବ୍ଲକ ଅଧ୍ୟକ୍ଷଙ୍କୁ ଅଟକେଇ ପାରିବେ କି ନାହିଁ ବୋଲି ସିଧାସଳଖ ପ୍ରଶ୍ନ କରିଥିଲେ ଦଳର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଘଡ଼େଇ। ଅନ୍ୟପଟେ ପ୍ରଫୁଲ୍ଲ ସାମଲ କହିଛନ୍ତି ଯେ ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ଆମେ ଉଦ୍ୟମ କରୁଛୁ, ହେଲେ ସେମାନେ ଇସ୍ତଫା ଦେଇଛନ୍ତି, ସେଥିପାଇଁ ତାଙ୍କ ସହିତ ଆଲୋଚନା କରିବା ବୃଥା ହେବ ବୋଲି ପ୍ରଫୁଲ୍ଲ ସାମଲ ମତ ଦେଇଛନ୍ତି। ବଡ଼ କଥା ଯେ ଭଦ୍ରକ ବିଜୁ ଜନତା ଦଳର ଗଡ଼ ଥିଲା। ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ପୂର୍ବ ଜିଲ୍ଲାମାନଙ୍କର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଥିଲା, ବିଜୁ ଜନତା ଦଳର ତାହା ଗଡ଼ ଥିଲା। ଆପଣ କଟକ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକରେ ବିଜୁ ଜନତା ଦଳ ଅତ୍ୟନ୍ତ ସୁଦୃଢ଼ ଥିଲା, ମଜବୁତ ଥିଲା। କିନ୍ତୁ ବିଜୁ ଜନତା ଦଳର ଦୀର୍ଘ 24 ବର୍ଷର ଶାସନ ଯିବା ପରେ ଆମେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍ ଆରମ୍ଭ କରିଛି ଗ୍ରାଉଣ୍ଡ ଲେବୁଲରେ, ଅର୍ଥାତ୍ ପଞ୍ଚାୟତ ସ୍ତରରେ। ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ବିଜେପି ନିଜର ସଂଗଠନକୁ ମଜବୁତ କରିବା ପାଇଁ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଗାଁ ଗାଁରେ ପଦ୍ମ ଫୁଲ ଫୁଟେଇବା ପାଇଁ ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡ ଲେଭେଲରେ ଅପରେସନ ଲୋଟସ୍ ଆରମ୍ଭ କରିଛି। ପ୍ରୟାସକାନ୍ତି ସାମଲଙ୍କ କଥା ଯଦି କହିବା, ପ୍ରୟାସକାନ୍ତି ସାମଲ ବିଜେଡି ଟିକେଟରୁ ଭଣ୍ଡାରୀ ପୋଖରୀରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ। ଭଣ୍ଡାରୀ ପୋଖରୀରେ ଅନେକ ଦିନ ଧରି ପ୍ରଫୁଲ୍ଲ ସାମଲ ମଧ୍ୟ ନିର୍ବାଚନ ଲଢ଼ୁଥିଲେ। ନିଜ ବାପାଙ୍କ ଜାଗାରେ ସେ ଠିଆ ହେବା ପାଇଁ ଚାହୁଁଥିଲେ। ବିଜୁ ଜନତା ଦଳ ପ୍ରୟାସକାନ୍ତିଙ୍କ ଉପରେ ଭରସା କଲା ନାହିଁ। ଭଣ୍ଡାରୀ ପୋଖରୀରେ ସଞ୍ଜୀବ ମଲ୍ଲିକଙ୍କୁ ଟିକେଟ ମିଳିଲା। ପ୍ରଫୁଲ୍ଲ ସାମଲ ଭଦ୍ରକରୁ ଠିଆ ହେଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଏକଥା ଦେଖିଲେ ଯେ ସଞ୍ଜୀବ ଜିତିଲେ, ପ୍ରଫୁଲ୍ଲ ସାମଲ ହାରିଲେ, ପ୍ରୟାସକାନ୍ତି ମଧ୍ୟ ବିଜେଡି ଛାଡ଼ିଲେ ଏବଂ ପ୍ରୟାସକାନ୍ତିଙ୍କର ଇଏ ନେତୃତ୍ୱରେ ଭଦ୍ରକ ଜିଲ୍ଲାରେ ଯେଉଁ ଚାରି ବ୍ଲକର ଯେଉଁ ଅଧ୍ୟକ୍ଷ ଥିଲେ, ସେମାନେ ମଧ୍ୟ ବିଜେଡି ଛାଡ଼ିଥିବା କୁହାଯାଉଛି। ଆଜି ପ୍ରୟାସକାନ୍ତିଙ୍କ ନେତୃତ୍ୱରେ ଏଇ ଚାରି ଯେଉଁ ବ୍ଲକର ଅଧ୍ୟକ୍ଷ ରହିଛନ୍ତି ସେମାନେ ଏବଂ ପ୍ରଫୁଲ୍ଲ ସାମଲଙ୍କର ଆଉ ଜଣେ ପୁଅ ଇଏ, ଅର୍ଥାତ୍ ପ୍ରଫୁଲ୍ଲଙ୍କର ଦୁଇ ପୁଅ ଏବଂ ଇଏ ବ୍ଲକ ଅଧ୍ୟକ୍ଷ ସହ ଅନ୍ୟ କିଛି ବିଜେଡି ନେତା ଆଜି ପଦ୍ମ କ୍ୟାମ୍ପରେ ସାମିଲ ହୋଇପାରନ୍ତି। ରାଜ୍ୟରେ ବିଜେଡିର ସଂଗଠନ ଭାଙ୍ଗିବାକୁ ଲାଗିଛି। ଗାଁ ଗାଁରେ ବିଜେଡି ଦୁର୍ବଳ ହେବାକୁ ଆରମ୍ଭ କଲାଣି। ଗାଁରେ ବିଜେଡିର ଯେଉଁମାନେ ମଙ୍ଗ ଧରିଥିଲେ, ସେମାନେ ଏବେ ପଦ୍ମ ଆଡ଼କୁ ମୁହାଁଇବାରେ ଲାଗିଛନ୍ତି।